କାମରୁ ଫେରି ଗାଧୋଇବାକୁ ଯାଇଥିବା ବେଳେ କାଳିଆମ୍ବଠାରେ ଭାଲୁ ଆକ୍ରମଣରେ ଦୁଇ ଜଣ ଯୁବକ ଗୁରୁତର ହୋଇଛନ୍ତି। ଗୁରୁତର ଯୁବକ ହେଉଛନ୍ତି ସୋସୋ ଥାନା ପୁରୁଣା ପାଣିର ଗଙ୍ଗା ହେମ୍ବ୍ରମ ଏବଂ ସଂଗ୍ରାମ ଟୁଡୁ। ସବୁଦିନ ଭଳି ଆଜି ମଧ୍ୟ ପ୍ରତ୍ୟେକ ଦିନର କାମ ସାରି ସେମାନେ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। କିନ୍ତୁ ସେମାନେ ଜାଣିନଥିଲେ ଯେ ପୋଖରୀ କୂଳରେ ଭାଲୁ ଛକି ବସିଛି। ଯେମିତି ଦୁଇ ଜଣ ଯୁବକ ପାଣି ଭିତରକୁ ଗାଧୋଇବାକୁ ଓହ୍ଲାଇଥିଲେ, ଭାଲୁଟି ହଠାତ୍ କେଉଁଆଡ଼େ ଥିଲା କେଜାଣି ଦୁଇ ଜଣ ଯୁବକଙ୍କୁ ଆକ୍ରମଣ କରିଥିଲା। ଭାଲୁ ଆକ୍ରମଣରେ ଶିକାର ହୋଇ ଏବେ ଦୁଇ ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଭାଲୁକୁ ଅତି ନିକଟରୁ ଦେଖିଥିବାରୁ ଭୟଭୀତ ଅବସ୍ଥାରେ ଅଛନ୍ତି ଦୁଇ ଜଣ। ଭାଲୁ ଆକ୍ରମଣରେ ଜଣେ ଆହତ ହୋଇଥିବା ବେଳେ ଅନ୍ୟ ଜଣେ ରହିଛନ୍ତି ଗୁରୁତର। ଅସହ୍ୟ ପୀଡ଼ା ହେଉଛି। ଗୁରୁତର ଯୁବକଙ୍କୁ ପ୍ରଥମେ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଅବସ୍ଥା ସଙ୍କଟାପନ୍ନ ହେବାରୁ ଏବେ କଟକକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏମିତି ଘଟଣା ଘଟିଛି ସୋସୋ ଥାନା ଅନ୍ତର୍ଗତ କାଳିଆମ୍ବ ଅଞ୍ଚଳରେ। ସୋସୋ ଥାନା ପୁରୁଣା ପାଣି ଗାଁର ଗଙ୍ଗା ହେମ୍ବ୍ରମ ଏବଂ ସଂଗ୍ରାମ ଟୁଡୁ କାମସାରି ଗାଧୋଇବା ପାଇଁ ଯାଇଥିଲେ। ଆଉ ଏହି ସମୟରେ ଭାଲୁଟି ସେମାନଙ୍କୁ ଆକ୍ରମଣ କରିଥିଲା। ଯନ୍ତ୍ରଣାରେ ଏମାନେ ଏତେ ଛଟପଟ ହେଉଥିବା ବେଳେ ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ତେବେ ସଂଗ୍ରାମଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଭାଲୁ ଭଳି ହିଂସ୍ର ଜୀବ ଏବେ ଜଙ୍ଗଲ ଛାଡ଼ି ଗାଁ ଏବଂ ସହରରେ ବୁଲୁଛନ୍ତି। ଗାଁମାନଙ୍କରେ ଭାଲୁ ବୁଲୁଥିବାରୁ ଗାଁ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ସମାନ ଭାବରେ ଭାଲୁଟି ଜଙ୍ଗଲରୁ ପଳାଇ ଆସି ଗାଁରେ ବୁଲାବୁଲି କରି ଲୋକଙ୍କୁ ଆକ୍ରମଣ କରୁଥିବା ମଧ୍ୟ ଦେଖାଯାଇଛି, ଯାହାକୁ ନେଇ ଗାଁ ଲୋକେ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏହି ଭାଲୁଟି କେତେବେଳେ ଯେ କାହାକୁ ଆକ୍ରମଣ କରୁଛି ତାର କିଛି ଠିକଣା ନାହିଁ। ତେଣୁ ନିଜ ଜୀବନ ସୁରକ୍ଷିତ ରଖିବାକୁ ଚାହୁଁଥିଲେ ନିଜେ ସତର୍କ ରୁହନ୍ତୁ। ଜଣାଇ ରଖିବାକୁ ଚାହିଁବୁ ଯେ ଦିନକୁ ଦିନ ଗଛ କାଟି ଜଙ୍ଗଲ ସଫା କରିଦେଉଛି ଆଜିର ଏହି ସମାଜ। ଫଳରେ ଜଙ୍ଗଲରେ ଖାଦ୍ୟର ଅଭାବ ଦେଖାଦେଉଛି, ଯେଉଁଥିପାଇଁ ଜଙ୍ଗଲୀ ଜନ୍ତୁ ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲ ଛାଡ଼ି ସହର ମୁହାଁ ହେଉଛନ୍ତି। ଆନନ୍ଦପୁରରୁ ପାର୍ଥସ୍ୱରୂପ ସାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।